ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ। ଦେଖନ୍ତୁ, 4ଟା 15 ସକାଳ ଟାଇମ୍ ଏଇଟା, ଆଉ ଏଇଟା ମୋର ଫାର୍ଷ୍ଟ ବ୍ଲଗ୍ ମର୍ଣ୍ଣିଂରେ। ଆଜି ଆମେ ମା ଝିଅ ଉଠି ପଡ଼ିଛୁ, କାରଣ ମୋ ଝିଅର ଆଜି ଗୋଟେ ଟୁର୍ଣ୍ଣାମେଣ୍ଟ ଅଛି, ତ ସେ ସ୍କୁଲ ତରଫରୁ ବାହାରକୁ ଯାଉଛି। ତ ମୁଁ ତା ପାଇଁ ଆଜି ବନାଉଛି ସ୍ପେଶାଲ ଭେଜିଟେବଲ୍ ମ୍ୟାଗି। ଆଉ ଦେଖନ୍ତୁ, ସେ ଏବେ ବ୍ରସ୍ କରିବାରେ ଲାଗିଛି ଆଉ ମୁଁ ଜଲ୍ଦି ଜଲ୍ଦି ପିଆଜ କାଟି ଦେଉଛି। ମୁଁ ଏଇ ରେସିପିରେ, ଭେଜିଟେବଲ୍ ମ୍ୟାଗିରେ ମୁଁ ପକେଇଛି ଥୋଡ଼ା କ୍ୟାପ୍ସିକମ୍, ଗାଜର, ପିଆଜ और ମଟର। ଏପଟେ ମୁଁ କ୍ଷୀର ବି ଗରମ କରିଦେଇଛି। ଜଲ୍ଦି ଜଲ୍ଦି ପିଆଜ ପକେଇଦେଲି, ଗାଜର ପକେଇଦେଲି, କ୍ୟାପ୍ସିକମ୍ ପକେଇଦେଲି ଆଉ ସବୁକୁ ମିକ୍ସ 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 ବି କରିଦେଲି। ଏବେ ମଟର ବି ପଡ଼ିଗଲା, थोड़ा सा ନମକ। ଦେଖନ୍ତୁ, ମ୍ୟାଗି ତ ଆକ୍ଚୁଆଲି ପିଲାଙ୍କୁ ଦେବାଟା ଭଲ ନୁହଁ, ବଟ୍ ହଁ, ସମଟାଇମ୍ କେବେ କେବେ ଆମେ ପିଲାଙ୍କୁ ଦେଇପାରିବା। ଯଦି ଆମେ ଏଥିରେ ଭେଜିଟେବୁଲ୍ ଆଡ଼୍ କରିଦେଉଛେ, ତାହେଲେ ସେଇଟା ହେଲ୍ଦି ହେଇଯାଉଛି। ତେଣୁ ସେ ଝିଅ ଯେବେ ବି ମୋର ଝିଅ ବାହାରକୁ ଯାଏ, ତାର ଫାଷ୍ଟ ଚଏସ୍ ଥାଏ କି ମାମା, ମୁଁ ମ୍ୟାଗି ହିଁ ନେବି। ତ ମୁଁ ତା ପାଇଁ ଆଜି ଭେଜିଟେବୁଲ୍ ମ୍ୟାଗି ବନେଇ ଦେଉଛି। ମୁଁ ପାଣି ବି ଆଡ଼୍ କରିଦେଲି, ଦେନ୍ ମ୍ୟାଗି ବି ପକେଇଦେଲି, ମ୍ୟାଗି ମସଲା ବି ପକେଇଦେଲି। ଏବେ ଦେଖନ୍ତୁ, ମ୍ୟାଗି ମୋର ଏବେ ହେଇଯିବ ମ୍ୟାଗି। ଚାଲନ୍ତୁ, ଏବେ ଝିଅକୁ ମୁଁ ଟିକେ ଦେଲି ଖାଇବା ପାଇଁ। ତାକୁ ଜଲ୍ଦି ଜଲ୍ଦି ମିକ୍ସ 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 କରିକି ତାକୁ ଟିକେ ଦେଇ, କାରଣ ସକାଳୁ କେବେ ବି ଏତେ ସକାଳୁ 5ଟା ବି ହେଇନି, ତାକୁ ଭଲ ଲାଗିବନି ଖାଇବାକୁ। ଆଉ ମ୍ୟାଗି ବି ରେଡ଼ି। ସେ ଜଲ୍ଦି ଜଲ୍ଦି ଝିଅ ବି ମୋର ଖାଇଦେଲା। ଆଉ ମୁଁ ଆସି ତାକୁ ଜଲ୍ଦି ଜଲ୍ଦି ତା ମୁଣ୍ଡ କୁଣ୍ଡେଇ, ସେ ଗାଧେଇକି ବି ଫ୍ରେଶ୍ ହେଇକି ପଳେଇ ଆସିଲାଣି। ତା ମୁହଁରେ ମୁଁ ଜଷ୍ଟ ଟିକେ କ୍ରିମ୍ ଲଗେଇଛି। ଛୋଟ ପିଲାଙ୍କୁ କ୍ରିମ୍ ଲଗାଇବା କଥା ନୁହଁ, ବଟ୍ ମୁଁ ତାକୁ ହିମାଲୟର ବେବି କ୍ରିମ୍ ମୁଁ ତାକୁ ପିଲାଦିନ ହିଁ ଲଗାଏ। ତା ଟିକେ କ୍ରିମ୍, ଟିକେ ପାଉଡ଼ର ଲଗେଇଦେଲି, ତାର ଲଗେଇଦେଲି। ସେ କହି ତାକୁ ଗୋଟେ ହାଇ ପୋନି ବନେଇବାର ଅଛି, ତା ଖେଳିବାର ଅଛି, ତ ଗୋଟେ ହାଇ ପୋନି ତାର ନିହାତି ଦରକାର। ଆଉ ତା ଟିଫିନ୍ ବି ମୁଁ ରେଡ଼ି କରିଦେଲି। ଟିକେ ଗରମ ଅଛି, ତାକୁ ମୁଁ ଏଥିରେ ରଖିକି ତାପରେ ତାକୁ ମୁଁ ଥଣ୍ଡା ହେଲା ପରେ ତାକୁ ମୁଁ କଭର୍ କରିଦେବି। ସେ ଖାଇଲେ ବି, ତାକୁ ଟିଫିନ୍ ମ୍ୟାଗି ପ୍ୟାକ୍ କଲେ ବି ତାକୁ ଟିକେ ଦରକାର। ତେଣୁ ତାକୁ ମୁଁ ଟିକେ କଟୁରୀରେ ଆଣିକି ଦେଇଦେଇଛି, ସେ ଖାଉଛି। ଆଉ ମୋବାଇଲ ଯାହା ଆଜିକାଲି ଦେଖିବେ, ସବୁ ପିଲାଙ୍କୁ ମୋବାଇଲ ହେଉଛି ବହୁତ। ଯାହା ବି କରନ୍ତୁ, ଖାଆନ୍ତୁ ପିଅନ୍ତୁ, ମୋବାଇଲ ବିନା ସେ କିଛି କରିବେ ନାହିଁ। ଆଉ ମୁଁ ତା ପାଇଁ ଟିକେ ଫ୍ରୁଟ୍ସ ବି ପ୍ୟାକ୍ କରିଦେଉଛି, କାରଣ ସେ ସକାଳୁ ଯିବ ତ ଆଟଲିଷ୍ଟ I think ପୁରା ସନ୍ଧ୍ୟାବେଳକୁ ସେ ଆସିବ, ତ ତେଣୁ ତାକୁ ଟିକେ ଫ୍ରୁଟ୍ସ ଦେଇଦେବା ଭଲ। ଆଉ ଆମେ ଏବେ ଝିଅକୁ ରେଡ଼ି କରିଦେଲି। ପୁଅ ମୋର ଏବେ ଶୋଇଛି, ଘରେ କିଏ ନାହାନ୍ତି, ତ ମୁଁ ସବୁ ଲାଇଟ୍ ଲଗେଇ ଦେଇଛି। ଘର ଏବେ ଲକ୍ କରିକି ଆମେ ମା ଝିଅ ଏବେ ଯିବୁ। ଲାଇଟ୍ ବନ୍ଦ କରିଦେଲି। କିଛି ଲାଇଟ୍ ଲାଗିଛି, କାରଣ ସେ ଏକା ଶୋଇଛି।
କିଶୋର କ'ଣ?
ଝିଅ ବି ମୋର ରେଡ଼ି। ତାର ଆଜି ବ୍ୟାଡ଼ମିଣ୍ଟନ ଅଛି ଟୁର୍ଣ୍ଣାମେଣ୍ଟ ଡିଷ୍ଟ୍ରିକ୍ଟ ଲେଭେଲର। I Hope ଆଉ ଆପଣମାନେ ବି ୱିଶ୍ କରନ୍ତୁ କି ସେ ବହୁତ ଭଲ କରୁ। ଦେଖନ୍ତୁ, ପିଲାମାନଙ୍କୁ ଆମକୁ ସବୁଥିରେ ପାର୍ଟିସିପେଟ୍ କରିବା ନିହାତି ଦରକାର। ଜରୁରୀ ନାହିଁ କି ସେମାନେ ୱିନ୍ କରିବେ, ବଟ୍ ହଁ, ତାଙ୍କର ବାହାରେ କନଫିଡେନ୍ସ ଲେଭେଲଟା ବି ବଢ଼ିବ। ଆମେ ଇନଡୋର୍ ଗେମ୍ସ, ଆଉଟଡୋର୍ ଗେମ୍ସ, ଯାହା ବି ସ୍କୁଲ ତରଫରୁ ହଉ, ଯେଉଁଠି ବି ହଉ, ତାଙ୍କୁ ସବୁଥିରେ ଆମକୁ ପାର୍ଟିସିପେଟ୍ କରିବା ପାଇଁ ମୋଟିଭେଟ୍ କରିବା ଦରକାର। କିଛି ଦରକାର ନାହିଁ ଆମ ପିଲାମାନେ ସବୁଥିରେ ୱିନ୍ କରିବେ, ତାଙ୍କ ସେଲ୍ଫ କନଫିଡେନ୍ସ ତ ଆଟଲିଷ୍ଟ ବଢ଼ିବ ନା ପିଲାମାନଙ୍କର। କାରଣ ମା ଝିଅ ବାହାର କଲୁ, ରାସ୍ତା ପୁରା ଶୂନଶାନ। ଆକ୍ଚୁଆଲି ଟାଇମ୍ ଆମର ହେଇଛି ମର୍ଣ୍ଣିଂର 5:30, ବଟ୍ ଦେଖନ୍ତୁ କେତେ ଅନ୍ଧାର। ଆମେ ଆମର ଆର୍ମି ଗେଟ୍ ଭିତରକୁ ଏଣ୍ଟ୍ରି କରିଗଲୁ। ଏବେ ଆମେ ସ୍କୁଲରେ ବି ପହଞ୍ଚିଯିବୁ। ଝିଅକୁ ମୁଁ ଓହ୍ଲେଇ ଦେଲି, ଝିଅ ସ୍କୁଲରେ ପହଞ୍ଚିଗଲା। ସାଙ୍ଗମାନେ ବି ଆସି ପହଞ୍ଚି ଯାଇଛନ୍ତି, ପିଲାମାନେ ପଳେଇ ଆସିଲେଣି। ଏବେ ମୁଁ ତାକୁ ଛାଡ଼ି ଦେଇକି ଏବେ ମୁଁ ଘରକୁ ଯାଉଛି। ବହୁତ ଜଲ୍ଦି ଜଲ୍ଦି ଯାଉଛି, କାରଣ ପୁଅ ବି ଘରେ ମୋର ଶୋଇଛି। ରାସ୍ତା ପୁରା ଅନ୍ଧାର, କିଏ ବି ନାହାନ୍ତି। ମୁଁ ଘରେ ଆସିକି ପହଞ୍ଚିଗଲି। ବାସ୍ ଗାଡ଼ି ପାର୍କ କରିକି ମୁଁ ଭିତରକୁ ଯିବି। ଏଇଟା ମୋ ଫାଷ୍ଟ ବ୍ଲଗ୍। ମୋତେ ଏତେ ଭଏସ୍ ବି ମୋର ଏତେ ଭଲ ବି ନାହିଁ। ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମୋତେ ନେକ୍ସଟ ଭିଡ଼ିଓ ମାନେ I mean ଯଦି ଭଲ ଲାଗିବ, ମୋତେ ଆପଣ କହିବେ, ମୁଁ ନେକ୍ସଟ ବ୍ଲଗ୍ ବି ମୁଁ ଟ୍ରାଏ କରିବି କରିବା ପାଇଁ। ମୁଁ ଏବେ ଘରକୁ ପଳେଇ ଆସିଲି। ମୁଁ ଏବେ ଉପରକୁ ଯାଉଛି।
ନାନୁ।
କାରଣ 6ଟା ହେଇଗଲାଣି।
ନାନୁ, ଗୁଡ୍ ମର୍ଣ୍ଣିଂ।
ଦେଖନ୍ତୁ, ଜମା ଉଠୁନି।
ଗୁଡ୍ ମର୍ଣ୍ଣିଂ ନାନୁ। अच्छा, दादू कहाँ, दादू कहाँ गए?
ଉଠିବନି ସ୍କୁଲ ଯିବା ପାଇଁ।
ए नन्नू, दादू कहाँ गए? दादू कहाँ चले गए? चले गए?
ତ ଯେତେ ବି ଡାକିଲେ ନନୁ ନନୁ ନନୁ, ଯେତେ ବି ଡାକିଲେ ଜମା ଉଠିବନି। ଟିକେ ମସ୍ତି ହେବ ତା ସାଙ୍ଗରେ, ଦିନ ଯାଇକି ସେ ସ୍କୁଲ ପାଇଁ ଉଠିବ। ମୁଁ ଜାଣିଛି, ମୁଁ ଏକା ମା ନୁହେଁ, ସବୁ ମା ମାନେ ଏଇଭଳିଆ। ଆଉ ଆମ ଲାଇଫ୍ ବି ପୁରା ବିଜି ବିଜି, ମା ମାନଙ୍କ ଲାଇଫ୍ ବି ବିଜି। ମର୍ଣ୍ଣିଂରୁ ଏଇଟା ଖାଲି ମୋର ମର୍ଣ୍ଣିଂର କିଛି ଘଣ୍ଟାର ମାନେ ବ୍ଲଗ୍। ତାପରେ ତ ଦିନ ସାରା ବହୁତ କାମ ଅଛି, ବହୁତ ମାନେ ବହୁତ ଆମମାନଙ୍କର। ଏବେ ସେ ଉଠିଲା, ତଳକୁ ଗଲା।
ଜଲ୍ଦି ଜଲ୍ଦି ଜଲ୍ଦି।
ସେ ଆସିକି ଆଗ ଟିକେ ସେ ସୋଫାରେ ଶୋଇ ପଡ଼ିବ, ନହେଲେ ସେ ବସିବ।
ଗୁଡ୍ ମର୍ଣ୍ଣିଂ କହିଦେଲୁ। नहीं बोलना ଗୁଡ୍ ମର୍ଣ୍ଣିଂ।
ତାକୁ ମୁଁ କହୁଛି, ଯା ଜଲ୍ଦି ବ୍ରସ୍ କରିଦେ, ବଟ୍ ସେ ବସିଛି।
नहीं बोलना। ଓକେ।
ନା, ମୁଁ କହୁଛି ତାକୁ ଗୁଡ୍ ମର୍ଣ୍ଣିଂ କହ, ନା ନା, मुझे नहीं बोलना है। ଦେଖନ୍ତୁ, ଆମର ଏବେ 6ଟା ହେଇଛି, ଫିର୍ ବି ବାହାରେ କେତେ ଅନ୍ଧାର। ଏଇଠି ମୋ ପୁଅ ବ୍ରସ୍ ବି କରିଦେଲାଣି। ତାକୁ ମୁଁ ଟିକେ ଦେଉଛି ଖାଇବା ପାଇଁ। ସେଇ ସେମ୍ ପ୍ରୋବ୍ଲେମ୍ ମୋବାଇଲ। ଆପଣମାନଙ୍କ ପିଲାମାନେ ବି ଏମିତି ହିଁ ଥିବେ, କାରଣ ପିଲାମାନଙ୍କୁ ମୋବାଇଲ ବିନା ନା ସେମାନେ ଖାଇବେ ନା କିଛି କରିବେ। ଆପଣମାନଙ୍କ ପିଲାମାନେ ମୋବାଇଲ ଦେଖୁଛନ୍ତି କି ନାହିଁ, ମୋତେ କମେଣ୍ଟସରେ ନିଶ୍ଚିନ୍ତ କହିବେ। ତାର ବହୁତ ନାଟକ ଥାଏ ମୋ ପୁଅର। ଖାଇଲା ବେଳକୁ, କିଛି ବି କାମ କରେ, ତାର ବହୁତ ନାଟକ ଥାଏ। ମୁଁ ଜଲ୍ଦି ଜଲ୍ଦି ଘରଟାକୁ ବି ଓଳେଇ ଦେଉଛି। ସେ ଖାଇଲା ଭିତରେ ତାକୁ ମୁଁ ଘରଟାକୁ ଓଳେଇ ଦେଉଛି, କାରଣ ହଜବେଣ୍ଡ ଆସିବେ, ମୁଁ ପିଲାକୁ ଛାଡ଼ିବି, ତାପରେ ହଜବେଣ୍ଡ ଆସିବେ, ପୁଣି ତାଙ୍କର ବି କାମ, ତେଣୁ ମୋତେ ଟାଇମ୍ ହେବ ନାହିଁ। ମୁଁ ଅଧା ଘର ଓଳେଇ ଦେଇଥିବି। ଏବେ ସେ ଗାଧେଇ ପଡ଼ିଲା, ତାକୁ ଏବେ ୟୁନିଫର୍ମ ପିନ୍ଧି ଦେଉଛି ମୁଁ। ତାକୁ ରାଗ ହେଇଛି, ତେଣୁ ତା ମୁହଁରେ ବିଲକୁଲ ସ୍ମାଇଲ୍ ନାହିଁ। ତାକୁ ଟିକେ ମୁଁ ରାଗ ହେଲି, ସୋ ତା ମୁହଁ ପୁରା ଫୁଲା ହୁଆ ହେଇଯାଇଛି ଆଜି। ଜମା ସ୍ମାଇଲ୍ ତା ମୁହଁରେ ବିଲକୁଲ ବି ସ୍ମାଇଲ୍ ନାହିଁ ତା ମୁହଁରେ। ମୋ ପୁଅ ରେଡ଼ି, ବାସ୍। ନା ନା, ସୁଜ୍ ପିନ୍ଧିବା ବାକି ଅଛି ଏବେ। ପିଲାମାନେ ତ ଖାଇଦିଅନ୍ତି, ବଟ୍ ପାଣି କେବେ ବି ପିଅନ୍ତିନି। ଯେପର୍ଯ୍ୟନ୍ତ ମା ତାଙ୍କୁ ନେଇକି ନଦେବେ କି ବାରମ୍ବାର ନ କହିବେ ପାଣି ପିଅ, ପାଣି ପିଅ, ପାଣି ପିଅ, ସେମାନେ କେବେ ବି ପାଣି ପିଅନ୍ତିନି। ମୋ ପିଲା ଦୁଇଟାକ ତ ସେଇ ଟାଇପ୍ର। ଆପଣଙ୍କ ପିଲାମାନେ ଟାଇମ୍ରେ ପାଣି ପିଇ ଦିଅନ୍ତି କି? ମୋ ପିଲାମାନେ ଜମା ପାଣି ପିଅନ୍ତିନି। ଦେଖନ୍ତୁ, ମୁଁ ଜାଣିନି ସେ ଚିପ୍ସ ଆଜି ମୁଁ ବ୍ଲଗ୍ ଏବେ ଭିଡ଼ିଓରେ ହିଁ ଦେଖୁଛି କି ସେ ଚିପ୍ସ ଗୋଟେ ପ୍ୟାକେଟ୍ ନେଇକି ଯାଇଛି। ତା ଟିଫିନ୍ ରେଡ଼ି କରିଲି। ତାକୁ ଆପଲ୍ ବହୁତ ଭଲ ଲାଗେ, ତେଣୁ ତା ଟିଫିନ୍ରେ ମୁଁ ଡେଲି ତାକୁ ଆପଲ୍ ଦିଏ। ତା ଟିଫିନ୍ ରେଡ଼ି, ତା ବ୍ୟାଗ୍ରେ ବି ମୁଁ ରଖିଦେଲି। ଏବେ ମୋ ପୁଅ ବି ରେଡ଼ି। ସେ ଯିବା ପୂର୍ବରୁ ମୋବାଇଲ ତ ଟିକେ ନିଶ୍ଚୟ ଦେଖିବ। ତ ୱାଟର ବୋଟଲ ବି ରେଡ଼ି। ଦେନ୍ ମୁଁ ତାକୁ ଏବେ ଛାଡ଼ିବାକୁ ଯିବି। ଆମେ ବି ଯାଉଛୁ। ମାମା ତାର ବ୍ୟାଗ୍ ଉଠେଇବ ଆଉ ସେ ବାସ୍ ଆରାମସେ ଡେଇଁ ଡେଇଁକି ସେ ଯିବ। ଏଇଠି ବସ୍ ବି ପଳେଇ ଆସିଲାଣି। ସମସ୍ତେ ୱେଟ୍ କରୁଛୁ। ବସ୍ ଚଢ଼ିଗଲେ ପିଲାମାନେ। ଏବେ ମୁଁ ଘରକୁ ଟିକେ ଯିବି, ରିଲାକ୍ସ ଟିକେ ବସିବି, କାରଣ ମୁଁ 4ଟା ରାତିରେ ଉଠିଲିଣି। ମୋତେ ଟିକେ ଟିକେ ବି ରେଷ୍ଟ କରିବାକୁ ଟାଇମ୍ ହିଁ ନାହିଁ। ମର୍ଣ୍ଣିଂ ଟାଇମ୍ ମୋର ବହୁତ ବିଜି ଥାଏ ଆଉ ମୁଁ ଜାଣିଛି ସବୁ ମାଆମାନଙ୍କର ବି ବହୁତ ବିଜି ଥାଏ। ଯଦି ଆପଣଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଲା, ତାହେଲେ ନିଶ୍ଚୟ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। Thank you, thank you, thank you.